ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ, ପୋଲିସ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ। ସୁନା ଚେନ୍ ଝିଙ୍କି ନେବା ମାମଲାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଜଗତସିଂହପୁର ପୋଲିସ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ହୋଇଛି। ନିର୍ଘାତ ପିଟି ପିଟି ଆହତ କରିଥିବା ଅଭିଯୋଗ। ଏନେଇ ମାଡ଼ ଖାଇଥିବା ସ୍ଥାନୀୟ ତରଡ଼ାପଡ଼ାର ନିହାରଞ୍ଜନ ମଲ୍ଲିକ ପୋଲିସ ବିରୁଦ୍ଧରେ ମୁହଁ ଖୋଲିଛନ୍ତି। ଘଟଣା ନିରପେକ୍ଷ ତଦନ୍ତ ଏବଂ ଦୋଷୀ ପୋଲିସକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନିହାର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ଏବଂ ଜଗତସିଂହପୁର ଏସ୍ପିଙ୍କୁ ଏନେଇ ଚିଠିରେ ଜଣାଇଛନ୍ତି। ଅଭିଯୋଗ ମୁତାବକ, ବିଜ୍ଞାନରେ ସ୍ନାତକ ଡିଗ୍ରୀଧାରୀ ଅନୁସୂଚିତ ଜାତିର ନିହାରଙ୍କୁ ଜଗତସିଂହପୁର ଥାନା ହାଜତରେ ଥାର୍ଡ ଡିଗ୍ରୀ ଦିଆଯାଇ ଚୋରି ଘଟଣା ମାନିଯିବାକୁ ବାଧ୍ୟ କରାଯାଇଥିଲା। ଏକ ଅଜଣା ବାଇକ୍ରେ ଦୁଇ ଜଣ ଅପରିଚିତ ଲୋକଙ୍କ ଫଟୋ ଦେଖାଇ ସିଧାସଳଖ ଏମାନେ କିଏ ବୋଲି ନିହାରଙ୍କ ମୁହଁରୁ କଥା ବାହାର କରିବାକୁ ଚେଷ୍ଟା କରିଥିଲେ। ଅଜଣା ବାଇକ୍ ଆରୋହୀଙ୍କୁ ଚିହ୍ନି ନଥିବା କହିବା ସତ୍ତ୍ୱେ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଏକ ପ୍ଲାଷ୍ଟିକ ପାଇପ୍ରେ ପିଟିଥିବା ଅଭିଯୋଗ ହୋଇଛି। ନିକଟରେ ସହରର ଖେରସ ପାଖରୁ ଜଣେ ଶିକ୍ଷୟିତ୍ରୀଙ୍କ ସୁନା ଚେନ୍କୁ ଦୁଇ ଲୁଟେରା ଏକ ବାଇକ୍ରେ ଆସି ଝାମ୍ପି ନେଇଥିଲେ। ଦୁର୍ବୃତ୍ତ ବ୍ୟବହାର କରିଥିବା ବାଇକ୍ ସହ ନିହାରଙ୍କର ବାଇକ୍ ମେଳ ଖାଇଥିଲା। ଏହି ସନ୍ଦେହରେ ପୋଲିସ ନିହାରଙ୍କୁ ଗତ 4 ତାରିଖରେ ତରଡ଼ାପଡ଼ା ସ୍ଥିତ ବାସଭବନରୁ ରାତିରେ ଉଠାଇ ଆଣିଥିଲା। ଜଗତସିଂହପୁର ଆଇସିଆଇସିଆଇ ବ୍ୟାଙ୍କରେ କଲେକ୍ସନ ଏଜେଣ୍ଟ ଏବଂ କେବୁଲ ସେବା ବ୍ୟବସାୟରେ ସହ ଜଡ଼ିତ ନିହାର ନିଜ ମାମୁଘର ତରଡ଼ାପଡ଼ାରେ ରହୁଛନ୍ତି। ସେଦିନ ତାଙ୍କ ଅଜାଙ୍କ ଏକାଦଶା ଭୋଜି ଥିଲା। ତଥାପି ଜଗତସିଂହପୁର ପୋଲିସ ପହଞ୍ଚି ନିହାରଙ୍କୁ ଥାନାକୁ ଆଣିବା ସହ ତାଙ୍କ ବାଇକ୍, ମୋବାଇଲ ଫୋନ, ବ୍ୟାଙ୍କ ପରିଚୟ ପତ୍ର, ଦୁଇଟି ହେଲମେଟ, ଘଣ୍ଟା, ବେଲ୍ଟ ଆଦି ନିଜ ହେଫାଜତକୁ ନେଇଥିଲା। ଥାନାରେ ଦୁର୍ବୃତ୍ତଙ୍କ ଦ୍ୱାରା ବ୍ୟବହୃତ ବାଇକ୍ ନିଜର ବୋଲି ମାନିଯିବାକୁ ଧମକାଇ ନିହାରଙ୍କୁ ଆଖିବୁଜା ପିଟି ଚାଲିଥିଲା ପୋଲିସ। 5 ତାରିଖରେ ମଧ୍ୟ ଥାନା ହାଜତରେ ତାଙ୍କୁ ପୁଣି ପିଟାଯାଇଥିବା ଅଭିଯୋଗ ହୋଇଛି। ସେଦିନ ରାତିରେ ହାଜତରେ ଅଖିଆ ଶୋଇଥିବା ସମୟରେ ନିଦରୁ ଉଠାଇ ନିହାରଙ୍କ ଉପରେ ଲାଠି ବର୍ଷା କରିଥିଲେ କିଛି ପୋଲିସ। 2 ଦିନ କାଳ ଥାନାରେ ଥାର୍ଡ ଡିଗ୍ରୀର ଶିକାର ପୁଅ ନିହାରଙ୍କ ପାଇଁ ଗତ 6 ତାରିଖରେ ପରିବାରବର୍ଗ ଏବଂ ତରଡ଼ାପଡ଼ାର ଗ୍ରାମବାସୀମାନେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ପରେ ପୋଲିସ ଚାରିଟି ସାଦା କାଗଜରେ ଦସ୍ତଖତ ନେବାରୁ 3ରୁ 4 ଘଣ୍ଟା ପରେ ଛାଡ଼ି ଦେଇଥିଲା ବୋଲି ନିହାର ନିଜ ଦସ୍ତଖତରେ ଦର୍ଶାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ନିହାରଙ୍କ ଉପରେ ଯେଉଁ ସନ୍ଦେହ ପୋଲିସ ଆଣିଥିଲା ତାହା କେଉଁ ତଥ୍ୟ ପ୍ରମାଣ ଆଧାରରେ? ଯଦି ଠୋସ୍ ସୂଚନା ବା ତଥ୍ୟ ଥିଲା, ତେବେ ନିହାରଙ୍କୁ ଥାନାରୁ ଛାଡ଼ି ଦିଆଗଲା କାହିଁକି? ସେ ଦୃଷ୍ଟିରୁ ପୋଲିସକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହେଲେ ଥାନାରେ ଲଗାଯାଇଥିବା ସିସିଟିଭିକୁ ଯାଞ୍ଚ କରାଯିବା ଜରୁରୀ ବୋଲି ଦାବି ଉଠିଛି।
ମୁଁ ନିହାରଞ୍ଜନ ମଲ୍ଲିକ, ମୁଁ ଜଗତସିଂହପୁର ଜିଲ୍ଲାର ତରଳାପଡ଼ା ଗ୍ରାମର ବାସିନ୍ଦା।
ସମ୍ପୂର୍ଣ୍ଣ ଘଟଣା କ'ଣ ହେଇଛି? ଆପଣ କାହାଠୁ ଅତ୍ୟାଚାର ପାଇଛନ୍ତି? କ'ଣ ଘଟଣା ହେଇଛି ସମ୍ପୂର୍ଣ୍ଣ?
ମୁଁ 4 ତାରିଖ ଦିନ ମାମୁଁ ଘର ଏଇଠି ଭୋଜି ହେଉଥିଲା। ମୁଁ ଭୋଜିରେ କାମ ସାରିକି 11ଟା 11:30 ସୁଦ୍ଧା ଘରକୁ ଆସୁଥିଲି ଶୋଇବା ପାଇଁ। ହଠାତ୍ କିଛି ଲୋକ ସିଭିଲ୍ ଡ୍ରେସ୍ରେ ଆସିଲେ। ଆସିକି ମୋର କହିଲେ ଯେ ତୁମ ଗାଡ଼ିଟା ଆଣ, ଆଉ ମୋବାଇଲ ବଗେରା ଦିଅ, I card ଦିଅ, ଆଉ ହେଲମେଟ୍ ଦିଅ, ତୁମର ସବୁତିକ ସିଜ୍ କରିନେଲେ। ମୋବାଇଲ ସହ ସବୁତିକ ସିଜ୍ କରି ନେଇ ବାଇକ୍ ବି ଏମିତି ସବୁତିକ ସିଜ୍ କରି ନେଇଗଲେ।
ମାନେ ବାଇକ୍?
ମୋତେ ଥାନାରେ ବସେଇଲେ। ଥାନାରେ ବସେଇ ହଠାତ୍ ଗୋଟେ ଫଟୋ ଦେଖେଇଲେ। ଫଟୋ ଦେଖେଇ କହିଲେ, ଏଇଟା ଗାଡ଼ି କାହାର? ମୁଁ କହିଲି, ସାର୍, ଏ ଗାଡ଼ି ମୋର ନୁହଁ, କାରଣ ଏ ଗାଡ଼ିର ଆଗରେ ନମ୍ବର ପ୍ଲେଟ୍ ନାହିଁ, ମୋ ଗାଡ଼ିର ନମ୍ବର ପ୍ଲେଟ୍ ଅଛି। ଆଉ ମୋ ହେଲ୍ଥ ଦେଖନ୍ତୁ, ଏ ପିଲା ଦୁଇଟା ଯେଉଁ ଦେଖାଉଛନ୍ତି, ଏ ପିଲା ବି ମୁଁ ନୁହେଁ। ସେ ସେତିକ ଶୁଣିକି ତାପରେ ମୋତେ ମୋ ଜାତି ଧରି ମୋତେ ବାଡ଼େଇଲେ। ତୁମ ଜାତିରେ ଏଇଆ ଚୋର, ଏମିତିଆ ସବୁ ତୁମେ ଲୋକ, ତୁମେ କ'ଣ ମାନିବନି, ମାନ ତୁ ତୁ ବୋଲି ମାନେ।
କିଏ କିଏ ବାଡ଼େଇଲେ?
IIC Subhranshu Shekhar Parida ଆଉ ASI Chiranjeevi Behera ଆଉ ପ୍ରଶାନ୍ତ ଦାସ, ମାନସ ବାବୁ, ତାଙ୍କ ଭଲ ନାଁଟା ମୁଁ ଜାଣିନାହିଁ କ୍ଲିଅର୍ କରି।
ପ୍ରତାପ ଦାସ।
ତ ସିଏ ମରିଗଲେ। ସେଇଠୁ ମୁଁ ତଥାପି ମନା କଲି, ମନା କଲି, ବହୁତ ସମୟ ମନା ମନି କଲା ବାଦେ ସେ ସେଦିନ ଛାଡ଼ି ଦେଇ ଗଲେ। ତ ତାପରେ ସକାଳ ହେଲା। ତାପରେ ପୁଣି ବାପା ଆସିଥିଲେ ଦେଖା କରିବା ପାଇଁ, ତାଙ୍କୁ ମୋତେ ପଠେଇଲେ, ଦେଖା କରେଇ ଦେଲେନି କି ଖାଇବାକୁ ବି ଦେଲେନି ମୋତେ। ସେଇଠୁ ତାପରେ ପୁଣି 2ଟା ବେଳେ ଆସି ଚିତ୍ତରଞ୍ଜନ ବେହେରା ଯେଉଁ ASI ଅଛନ୍ତି, ସେ ପୁଣି ଆସି ପିଟିବାକୁ ଲାଗିଲେ। କହିଲେ, ଏବେ ମାନିଯା, ତତେ ଖାଇବାକୁ ଦେବୁ, ତୋର କିଛି ହେବନି।
ଯୋଉ ଚିରଞ୍ଜୀବୀ ବେହେରା।
ହଁ, ମାନିଯା, କିଛି ହେବନି, ତ ମୁଁ ଛାଡ଼ିଦେବି, ତୁ ମାନିଯା। ମୁଁ କହିଲି, ସାର୍, ମୁଁ ହେଇଥିଲେ ସେ ଜାଗାରେ ଥିଲେ ସିନା ସାର୍ ମୁଁ ମୋତେ କହିଥାନ୍ତି ହଁ ସାର୍ ମୁଁ ଯାଇଛି କି ଇଏ କରିଛି। ମୁଁ ତ ଯାଇନାହିଁ ସେ ଜାଗାକୁ ନା। ତ ମୁଁ ତାଙ୍କୁ ମନା କଲି। ତଥାପି ପ୍ଲାଷ୍ଟିକ୍ ପାଇପ୍ରେ ମୋତେ ମାରିଲେ।
ଆପଣଙ୍କୁ କୋଉଥିରେ ମାଡ଼ ମାରିଲେ?
ପ୍ଲାଷ୍ଟିକ୍ ପାଇପ୍ରେ ମାରିଲେ। ସେଇଠୁ ତାକୁ ଗୋଇଠା, ସିଏ ତ ଛାଡ଼ନ୍ତୁ, ଜାବଡ଼ା ଫାବଡ଼ା ସିଏ ଅଲଗା କଥା, ଛାତିକି ଗୋଇଠା ମାରିଲେ, ପିଟି ପିଟି ସିଝେଇ ଦେଇଛନ୍ତି ପୁରା ମାରି। ଆଗ ଗୋଡ଼ ଚାଲି ପାରିନଥିଲି, ଯେଉଁ 5-4 ଦିନ ଆଇଲି ଚାଲି ପାରିନଥିଲି। ତା ବାଦେ ସେଇଠୁ ଯେମିତି ପୁଣି ସନ୍ଧ୍ୟା ହେଲା, ପୁଣି କହିକି ଗଲେ ରହିଥା, ତ ରାତିକି ଖବର ବୁଝୁଛି। ସେଇଠୁ ରାତିରେ ମୁଁ ଶୋଇଛି ନିଘଟ ନିଦରେ, ମୋତେ ଆସି ପୁଣି ପିଟୁଛନ୍ତି। କହୁଛନ୍ତି, ମାନିଯା, ତତେ ଛାଡ଼ିଦେବି, ନହେଲେ ନାହିଁ ତୋ ବାପା ବୋଉଙ୍କୁ ଧରିକି ଆଣି ଏଇଠି ପିଟିବି, ତୋ ବ୍ରାଉନ୍ ସୁଗାର।
ଯୋଉ କେତେ ରାତିରେ ବାଡ଼ାନ୍ତି ପୋଲିସ ଆସି?
ମୁଁ ଘଣ୍ଟା ତ ଲାଗିନି, କେମିତି ଜାଣିବି? ତ ମୁଁ ଶୋଇଥାଏ, ଆସିକି ଉଠେଇକି ବାଡ଼ାନ୍ତି। ଆଉ ତ ସେ ବାପା ବୋଉଙ୍କ ନାଁରେ କେସ୍ ଦେଇଦେବି, ଆଉ ଯେତେକ ଚୋରି କେସ୍ ତୋ ନାଁରେ ପକେଇ, ବ୍ରାଉନ୍ ସୁଗାର କେସ୍ ତୋ ନାଁରେ ପକେଇ, ସବୁତିକ ପକେଇ ତୋ ଲାଇଫ୍ ସ୍ପଏଲ୍ କରିଦେବି। ମୁଁ ତଥାପି ମନା କଲି ଇଏ।
ଆପଣ ପ୍ରଫେସନରେ କ'ଣ କରୁଛନ୍ତି?
ମୁଁ ICICI ବ୍ୟାଙ୍କରେ କଲେକ୍ସନ୍ ଏଜେଣ୍ଟ ଅଛି। ସେଥିରୁ ମୋତେ ଅଲମୋଷ୍ଟ 18ରୁ 25 ଭିତରେ ମୋ ସାଲାରୀ ହେଇଯାଏ। ପ୍ଲସ୍ ମୁଁ କେବୁଲ୍ ବିଜନେସ୍, କେବୁଲ୍ ଫ୍ରାଞ୍ଚାଇଜ୍ କରେ। ସେ କେବୁଲ୍ ଫ୍ରାଞ୍ଚାଇଜ୍ରୁ ମୁଁ ସେଥିରୁ 8ରୁ 10 ହଜାର ବାଗିଆ ଆସିଯାଏ। ତ ସେତିକ ବାଦେ ମୁଁ ତାଙ୍କୁ ସେଦିନ କହୁଛି ଯେ ମୁଁ ସେଦିନ ନଥିଲି କ'ଣ ପାଇଁ ନା ଗୋଟେ କଷ୍ଟମର କେବୁଲ୍ ଲାଇନ୍ ଡେଡ୍ ଥିଲା, ତ ମୁଁ ଯାଇଥିଲି ସଜାଡ଼ିବା ପାଇଁ। ମୁଁ ସେ ଜାଗାରେ ଥିଲି। ସେ ତାଙ୍କୁ ଇନକ୍ୱାରି କଲେ ଆସିକି ପରେ ପରେ ଜାଣିଲା ବାଦେ ଏ ସବୁ ଘଟଣା। ତା ବାଦେ ଏବେ ଇଏ କରୁଛନ୍ତି।
ଯେଉଁ ପୁଲିସ ଯେଉଁମାନେ ନିଶା ଖାଇକି କିଛି ବାଡ଼ାବାଡ଼ି କରିଛି କି?
ହଁ, ସେ ଯେଉଁ ଲାଷ୍ଟ ଦିନ ହିଁ ମାରିଛନ୍ତି ଲିସା ଖାଇ।
କିଏ କିଏ ନିଶା ଖାଇଥିଲେ?
5 ତାରିଖ ଦିନ।
କିଏ କିଏ?
କିଏ କିଏ ନିଶା?
ଚିରଞ୍ଜୀବ ବେହେରା, ପ୍ରଶାନ୍ତ ଦାସ ନା କଣ ସେ?
ଯୋଉ ପ୍ରତାପ ଦାସ।
ପ୍ରତାପ ଦାସ, ପ୍ରତାପ ଦାସ, ମାନସ ସାହୁ।
ମାନେ ନିଶା ଖାଇକି ଥାନା ଭିତରେ ଆପଣଙ୍କୁ ଅତ୍ୟାଚାର କରିଛନ୍ତି?
ମାରିଛନ୍ତି। ଆଜ୍ଞା।
ଆପଣ ବି କାହାକୁ ଅଭିଯୋଗ କଲେଣି?
ମୁଁ ଆଇଆଇସିଙ୍କ ଅଭିଯୋଗ ଦେଇଛି, ଆମର ଚିଫ୍ ମିନିଷ୍ଟରଙ୍କୁ ବି ପଠେଇଛି, ପ୍ଲସ୍ ହଁ, ଏସ୍ପିଙ୍କି ମା ଯାଇଥିଲେ ସେଦିନ, ଯେଉଁଦିନ ଛାଡ଼ିଲେ ସେଦିନ ମା ଯାଇ ଧାରଣା ବଗେରା ଦେଇକି ସେ ଦେଖା କରିକି ତାଙ୍କୁ ଇଏ କରିଥିଲେ।
ଆପଣ ଏସ୍ପିଙ୍କୁ ଦେଖା କରିଥିଲେ କି?
ସେ ତା ବାଦେ ଛାଡ଼ିଥିଲେ, ନହେଲେ ନାହିଁ ଛାଡ଼ି ନଥିଲେ।
ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେଣି ଉଚ୍ଚ ଅଧିକାରୀମାନେ?
ପଦକ୍ଷେପ ନାହିଁ, ମୁଁ ତ କମ୍ପ୍ଲେନ୍ ଦେଇଛି, କାଲି ରେଜ୍ କରିକି ଆସିଛି କମ୍ପ୍ଲେନ୍, ମାନେ ତାଙ୍କ ନାଁରେ ଏଫଆଇଆର୍ ଦେଇଛି। କମ୍ପ୍ଲେନ୍ କ'ଣ ରେଜ୍ କରିଛି, ଏଫଆଇଆର୍ ଦେଇଛି। ସେ ମଣ୍ଡେ ତାଙ୍କ କତିରେ ପହଞ୍ଚିଯିବ। ସେ ତା ବାଦେ କ'ଣ ନେଉଛନ୍ତି ଜଣାପଡ଼ିଯିବ।
ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ସାଧାରଣ ଲୋକ ପୁଲିସ ଅତ୍ୟାଚାର ପାଇଁ କିଛି ଗୁଣ୍ଡା ବଦମାସ ହେଇଯାଉଛି ନା?
ନାଇଁ, ଦେଖନ୍ତୁ, ମୁଁ ବସିକି ବହୁତ ଦିନ ମାନେ ଏଇ ଯେଉଁ ଆତଙ୍କବାଦୀ ମାଓବାଦୀ କେମିତି ରେଡ଼ି ହେଉଛନ୍ତି ଏମିତି ନା, ତ ସିଷ୍ଟମ କରପ୍ଟ ଅଛି, ସେ କିଛି ବୁଝୁନାହାନ୍ତି, ଆସିକି ଯାହାକୁ ନାହିଁ ତାକୁ ଟେକି ନେଇକି ମାରୁଛନ୍ତି। ସିଏ ସେଇଠୁ ଯିଏ ପିଲାଟା, ଧର ମୁଁ ବେଶୀ ଜ୍ଞାନ ନଥାନ୍ତା ମୋ ପାଖରେ, ମୁଁ କହିଥାନ୍ତି ନା ଏ ସିଷ୍ଟମ ବିରୁଦ୍ଧରେ କିଛି କରିବି, ମୁଁ କାହା କାହା ସହିତ ନେଇ କାହା ସହିତ ମିଶିଥାନ୍ତି, ମିଶିକି ମୁଁ ଗୋଟେ ବଡ଼ ଇଏ ହେଇଥାନ୍ତି। ମୁଁ ବୁଝୁଛି ଯେ ମୁଁ ଜାଣିଛି କୋର୍ଟ କଚେରୀ ବାଟ ମୁଁ ଜାଣିଛି, ସେଥିଲାଗି ତାଙ୍କୁ ଧଇଲି। ଯଦି ମୁଁ ଜାଣିଥାନ୍ତି, ମୁଁ ତ ସେଇ ବାଟ ଧରିଥାନ୍ତି। ଅବଭିୟସଲି କଥା ନା, ଯେ ପଢ଼ାପଢ଼ି ପିଲା ଅଛି ବୋଲି ଜାଣିଛି।
ଆଚ୍ଛା, ଆପଣ ଯେଉଁ ଏତେ ଦିନ ହେଲା ବସିଛନ୍ତି ଘରେ, ଯେଉଁ ମାନେ ନିଜ କାର୍ଯ୍ୟକୁ ଯାଇପାରୁନାହାନ୍ତି, ତାର ଦାୟୀ କିଏ ହେବ?
ମୁଁ ତ ଯେଉଁଦିନ ଆସିଲି 6 ତାରିଖ ଦିନ ମେଡ଼ିକାଲ ଗଲି, ସେଦିନ ରାତିରେ ଭୀଷଣ ଜ୍ୱର ହେଲା। 3-4 ଦିନ ଉଠି ପାରିଲି ନାହିଁ ତାଙ୍କୁ କମ୍ପ୍ଲେନ୍ ଦେବା ପାଇଁ ତାଙ୍କ ଉପରେ। ଯେଉଁଠି ଏବେ ତ ମୋ I card ନାହିଁ କି ମୋ ବାଇକ୍ ନାହିଁ କି ଇଏ ମୋ ରୋଜି ରୋଟି ସେ ନେଇଯାଇଛନ୍ତି। ତେଣିକି ପ୍ରଶାସନ ଏଗୁଡ଼ା ବୁଝିବ।
ତାର ଭରଣ ପୂରଣ କିଏ କରିବ?
ପ୍ରଶାସନ ବୁଝିବ ନା, କାରଣ ମୋତେ ବସେଇଛି ନା ସିଏ। ବସେଇଛି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହୁଁଛି।
ଆଉ ଯଦି ନ୍ୟାୟ ନ ମିଳେ ଆପଣଙ୍କୁ?
ନ୍ୟାୟ ନ ମିଳିଲେ ମୁଁ ନ୍ୟାୟାଳୟ ଯେଉଁ ଆମ କୋର୍ଟକୁ ଯିବି, ସେଠି ତ ନ୍ୟାୟ ମିଳିବ ନା। ସେଠି ଯଦି ନଥିବ ତାହେଲେ ମୋ ସିଷ୍ଟମରୁ ପୁରା ଭରସା ଉଠିଗଲା। ଆଉ କିଛି ମୁଁ କରି ଆଉ କ'ଣ କରିବି? ଆଉ ମଣିଷର ଅଧିକାର କ'ଣ ରହିଲା କି?
ସାର୍, ମୁଁ ରଶ୍ମିରଞ୍ଜନ ମଲ୍ଲିକ, ଘର ତରଡ଼ାପଡ଼ା, ନିହାରଞ୍ଜନଙ୍କ ବାପା।
କ'ଣ ହେଇଛି ଘଟଣା, ସମ୍ପୂର୍ଣ୍ଣ ଘଟଣା? ଆପଣଙ୍କ ପୁଅକୁ କେମିତି ଅତ୍ୟାଚାର କରୁଛନ୍ତି, କ'ଣ କହିବେ?
ଘଟଣା କ'ଣ, ଆମ ଶ୍ୱଶୁରଙ୍କର 4 ତାରିଖ ଦିନ ଭୋଜି ଚାଲିଥିଲା। ଭୋଜି ସମୟରେ ମୁଁ ସେପଟେ ବ୍ୟସ୍ତ ଥିଲି, କାର୍ଯ୍ୟ ବ୍ୟସ୍ତ ଥିଲି। ସେପଟେ ଆସିଲା ବେଳକୁ ଏପଟେ ପୁଅକୁ ଆସି ସିଭିଲ୍ ଡ୍ରେସ୍ରେ 8-10 ଜଣ ଘେରି ତାକୁ ନେଇକି ରାସ୍ତାରେ ଠିଆ କରିଛନ୍ତି। ମୁଁ ସେଠୁ ସେପଟେ କ'ଣ ହେଲା ଦେଖିଲା ବେଳକୁ ତାକୁ ନେଇକିରି ଯାଉଛନ୍ତି ଥାନାକୁ। ଥାନା ନେଇକିରି ସେଠାରେ କହିଲେ, ତୁମ ବାଇକ୍ ଗୋଟେ ଚୋରି ହେଇଛି, ବାଇକ୍ଟା ନେଇକି ଆସ, ବାଇକ୍ଟା ଦେଖି ତାଙ୍କୁ ଛାଡ଼ିଦେବୁ ଆମେ। ତାପରେ ସେଠିକି ନେଇଗଲେ। ତା ଭିତରେ ତାଙ୍କ ଇଏ ଭିତରେ ରଖିକି ତାକୁ ମିଛରେ କହିଲେ ସେ ଚେନ୍ ଚୋରି କରିଛି ବୋଲି ତାକୁ ବାଡ଼ା ବାଡ଼ି ଚଲେଇଲେ, ଆରମ୍ଭ କଲେ। ଆମେ ସେଠାରେ ଉପସ୍ଥିତ ଥିଲୁ। ତାପରେ ବାଡ଼ା ବାଡ଼ି ଯେତେବେଳେ କଲେ, ଆମେ ଆଉ କ'ଣ କରିବୁ? ଆମେ ସବୁ ସେଠାରେ ରହିକି ରାତିରେ ସେ କହିଲେ, ତୁମେ ସେଠୁ ଏଠୁ ପଳେଇ ଯାଅ, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଅଲଗା ପଦକ୍ଷେପ ନେବୁ। ସେଥିପାଇଁ ଆମେ ସେଠୁ ବାଧ୍ୟ ହେଇକି ଘରକୁ ଆସିଲୁ। ଘରକୁ ଆସିକି ଏପଟେ ଆସିକି କେମିତି କ'ଣ ହେବ, କ'ଣ ବାହାରିବ, କେମିତି କ'ଣ, ମିଛରେ ଏଠୁ ତାଙ୍କୁ କୌଣସି ପ୍ରମାଣ ନ ଦେଖେଇ, କିଛି ନ ଖେଇ, ୱାରେଣ୍ଟ ଇସ୍ୟୁ କରିନାହାନ୍ତି, କିଛି କରିନାହାନ୍ତି, ନେଇ ଚାଲିଗଲେ। ନେଇକି ସେଠି ବାଡ଼ା ପିଟା ଆରମ୍ଭ କଲେ। ତାପରେ ମୁଁ ବର୍ତ୍ତମାନ ପାଇଁ ଆମର ପୋଲିସ ଷ୍ଟେସନ ଅଫିସରମାନଙ୍କୁ ଅନୁରୋଧ କରୁଛି ଯେ କି ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ନ୍ୟାୟ ନଦେଲେ ମୁଁ ରାଜରାସ୍ତାକୁ ଓହ୍ଲେଇବି।
କିଏ କିଏ ବାଡ଼େଇଛନ୍ତି ଆପଣଙ୍କୁ?
ବାଡ଼େଇଛନ୍ତି ପ୍ରତାପ ଦାସ, ମାନସ ଆଉ ଆଇଏସ୍, ତାପରେ ଆମର ଚିରଞ୍ଜୀବୀ ବେହେରା, ଏ ଚାରିଜଣ ବି ବାଡ଼େଇଛନ୍ତି।
ଯେଉଁମାନେ କ'ଣ ନିଶା ଫିସା ଖାଇକି ବାଡ଼େଇଛନ୍ତି?
ହଁ, ନିଶା ଖାଇକି ଏ ଚାରି ଜଣ ଯାକ ମଦ ପିଇକିରି ଚିରଞ୍ଜୀବୀ ବେହେରା ବାଡ଼େଇଛି।
ଏବେ ଯେଉଁ 5T ସଚିବ ଯେଉଁ ନିୟମ ହେଇଛି ଯେ ଥାନାରେ ଏମିତିଆ ବାଡ଼ାବାଡ଼ି କରିବେନି ବୋଲି।
ଆଜ୍ଞା ନା।
କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁଛୁ।
ଯଦି ନ୍ୟାୟ ନ ମିଳେ ପୁଅକୁ?
ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ନହେଲେ ହାଇକୋର୍ଟ କରିବୁ, ଏସବୁ ଆମେ କରିବୁ ଆଉ।
ଆପଣ ପୁଅ ବର୍ତ୍ତମାନ କର୍ମକୁ ବି ଯାଇପାରୁନି?
ନା, କର୍ମକୁ ଯାଇପାରୁନାହାନ୍ତି। ଲୋକ ଲଜ୍ଜାରେ, ଲାଜରେ ଘରେ ଅଛନ୍ତି। ତାଙ୍କ ବାଇକ୍ ନେଇଯାଇଛନ୍ତି, ତାର ତ I card ନେଇଯାଇଛନ୍ତି, ସେ କେମିତି କ'ଣ ଯିବ? ସୁବିଧା ନାହିଁ ନା କିଛି।
ଯେତେ ଦିନ ହେଲା ଯେ ଘରେ ବସିଛନ୍ତି, ତାଙ୍କର
ଘରେ ବସିଲେ ପ୍ରଶାସନ ଦାୟୀ। ଏଥିପାଇଁ ପ୍ରଶାସନ ଦାୟୀ, ଆମକୁ ସେ ଭରଣ ପୋଷଣ ଦେବ।
କବିତା ମଲ୍ଲିକ।
କ'ଣ ହେଇଛି ଘଟଣା ସମ୍ପୂର୍ଣ୍ଣ?
ଘଟଣା ମୁଁ ଜାଣିନଥିଲି। ମୋ ବଡ଼ ବାପା ମରିଥିଲେ, ଭୋଜି ଚାଲିଥିଲା। ମୋ ପୁଅ ଆସିଲା ଶୋଇବାକୁ। ସେ ସାଙ୍ଗେ ସାଙ୍ଗେ ଆସିକିରି ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ପୁଅକୁ କହିଲେ ଥାନାକୁ ଆସେ, ଏ ଗାଡ଼ି ଚୋରି ହେଇଛି, ଏ ଗାଡ଼ି ନମ୍ବରଟା ଦେଖି ତତେ ଛାଡ଼ିଦେବୁ। ପୁଅ କହିଲା, ଯା ମା ଆଣିବୁ ମୋ ପାଇଁ ମୋବାଇଲଟା, ଗାଡ଼ି ଚାବିଟା। ମୋତେ ଗୋଟେ ଧକ୍କା ପକେଇ ମୋବାଇଲ ଗାଡ଼ି ଚାବି ନେଇଗଲେ ମୋ ପୁଅକୁ। ମୁଁ ସେଇଠୁ ତା ବାପାକୁ ଡାକିବାକୁ ଦୌଡ଼ିକି ଗଲାବେଳକୁ ମୋ ପୁଅକୁ ଭ୍ୟାନ୍ ଗାଡ଼ିରେ ବସେଇଲେ। ବସେଇବା ସତ୍ତ୍ୱେ 3 ଦିନ ରଖିକିରି ଥାନାରେ ତାକୁ ବାଡ଼ିଆ ପଟା କଲେ। ତା ବାପା ଆଉ ଭାଇ ମୋତେ କିଛି ଜଣେଇଲେନି। ମୁଁ ପଛରେ ଯେମିତି ଶୁଣିଲି, ମୁଁ ସେଇଠୁ କ'ଣ କଲି, ଆପ୍ଲିକେସନ୍ ବିକଳେ ଲେଖି ଗାଁ ପିଲାକୁ ଧରିକିରି ସେଠି ଯାଇ ପହଞ୍ଚିଲି। ପହଞ୍ଚିବା ଭିତରେ ମୋ ପୁଅକୁ କହିଲେ, ତୁ ଯଦି ଚୋରି କରିନୁ, ତୋ ବାପା ମାଆକୁ ଆଣିକି ଏଠି ଲଙ୍ଗଳା କରି ବାଡ଼େଇବୁ ତୋ ଆଗରେ, ନ ବାଡ଼େଇଲେ ଅଭାଷା କରି ବି ଶୋଧି ଶୋଧି ମୋ ପ୍ରତାପ ଦାସ।
ତ କୋଉ ଅଫିସର କହିଲା? କୋଉ ଅଫିସର କହିଲା?
ସେ ଚାରି ଜଣ ମିଶିକିରି ବାଡ଼େଇଛନ୍ତି ମୋ ପୁଅକୁ। ବାଡ଼େଇବା ଭିତରେ ମୋ ପୁଅକୁ କ'ଣ କରିଛନ୍ତି, ବିନା ସାଧା କାଗଜରେ ଦସ୍ତଖତ କରିଛନ୍ତି 4ଟା ଲେଖା। ସେଇଠୁ ତା ବାପାକୁ ଜବରଦସ୍ତ ଦସ୍ତଖତ କରିକିରି ମୋ ପୁଅକୁ ଛାଡ଼ିଛନ୍ତି।
ଆଚ୍ଛା, ଯେଉଁ ସାଧା କାଗଜ ଦସ୍ତଖତ କରିଛନ୍ତି, ସେ କ'ଣ ତା ଦେହରେ କିଛି କହିଛନ୍ତି?
କିଛି ପଢ଼େଇବାକୁ ବି ଦେଇନାହାନ୍ତି ପୁଅକୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଯଦି ମୋ ନ୍ୟାୟ ନ ମିଳିଲା, ଆମେ ହାଇକୋର୍ଟ କରିବୁ। ନ କଲେ ମୋ ପୁଅ ସେଣିକି ଭାଗ୍ୟରେ ଥବ ଯା ତା କରିବ। ଗୁଣ୍ଡା ବଦମାସିରେ ସେମାନେ ଶେଷକୁ ପାଠ ପଢ଼ିବା ପିଲା ଯଦି ନଷ୍ଟ ହେଇଯିବ, ସେମାନେ ସରକାର ହିଁ ଦାୟୀ ହେବେ।
ଆପଣଙ୍କୁ ଲାଗୁଛି କି ପୋଲିସ ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ ଚୌକିରେ ବସିଛି, କିନ୍ତୁ ଯଦି ପୋଲିସ ସାଧାରଣ ଜନତା ଉପରେ ଅତ୍ୟାଚାର କରିବ, ତା ନ୍ୟାୟ ଆପଣଙ୍କୁ କିଏ ଦେବ?
ଆମକୁ ସେଇ ପୁଲିସ ହିଁ ଦେବ, ଆଉ କିଏ ଦେବ ଦାୟୀ? ସେଇ ପୁଲିସ ହିଁ ନିଜେ ଦାୟୀ ହେବେ ଶେଷକୁ ଯଦି ମୋ ପୁଅର ନ୍ୟାୟ ନ ମିଳିଲା। ପ୍ରଶାସନ ଦାୟୀ ହେବ, ଆଉ କିଏ ଦାୟୀ ହେବ? ଆଉ ମୋ ପୁଅର ଭବିଷ୍ୟତ ପାଇଁ। ମୋ ପୁଅ ତ ପାଠ ପଢ଼ୁଛି, ତଥାପି ବ୍ୟାଙ୍କରେ ଚାକିରି କରୁଛି, କ'ଣ ନ କରୁଛି? ମୋ ପୁଅ କେବଳ ଲାଇନ୍ କରୁଛି। ସେ ଯେ ଚୋର ଟକ୍ସର, ସେ ଚୋର ଟକ୍ସରକୁ ଧରିଲେ ନାହିଁ। ପ୍ରମାଣ ବିନା ପ୍ରମାଣ କେମିତି ଚୋରି କଲେ?
ନା, ଜଗତସିଂହପୁର ତ ବିଭିନ୍ନ ଜାଗାରେ ଏମିତି ଚୋରି ହେଉଛି, ସେଇଟା ଧରି ପାରୁନାହାନ୍ତି।
ସେ ତ ନିଜେ ଧରି ପାରୁନାହାନ୍ତି।
ସାଧାରଣ ପିଲା କେମିତି?
ବିନା ଦୋଷୀ ପିଲାଙ୍କୁ ନେଇକି ଦୋଷୀ ତ ଦଣ୍ଡିତ କରୁଛନ୍ତି। ୱାରେଣ୍ଟି କାର୍ଡ଼ ଆଣିନାହାନ୍ତି ନା ଗ୍ରାମରେ କିରି ଆଣିନାହାନ୍ତି, ସିଧା ଆସି ଘରେ ନିଜେ ନିଜେ ପଶୁଛନ୍ତି ତିନି ତିନି ଜଣ। ଏମିତି କ'ଣ ନ୍ୟାୟ ମିଳେ? ଅନ୍ୟାୟରେ ଆମେ କେମିତି କ'ଣ କରିବୁ? ଏମିତି ଶହ ଶହ ଲୋକଙ୍କ ପାଇଁ ଘରେ ସେ ପଶିକି ପିଲାମାନଙ୍କୁ ଉଠେଇବେ।
ଆପଣ ଲାଗୁଛି କି ଆପଣଙ୍କ ପୁଅ ଜୀବନ ପ୍ରତି ଆଗକୁ ବିପଦ ଅଛି ବୋଲି ଲାଗୁଛି କି?
ବିପଦ ହେଲେ ସେଇ ପୁଲିସ ଦାୟୀ ହେବ, ପ୍ରତାପ ଦାସ ହିଁ ଦାୟୀ ହେବ, ଆଉ କେହି ଦାୟୀ ହେବେ ନାହିଁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।